ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଆଜି ସିଆଇଟିୟୁ ସିପିଆଇଏମ୍ ପକ୍ଷରୁ ୧୧ ଦଫା ଦାବି ନେଇ ଆଇନ ଅମାନ୍ୟ ଆନ୍ଦୋଳନ ହୋଇଯାଇଛି। ପ୍ରଥମେ ଦେଓଗାଁଠାରୁ ମୁଖ୍ୟ ରାସ୍ତା ଦେଇ ଢୁ ଢୁ ବର୍ଷାରେ ଏକ ବିଶାଳ ଶୋଭାଯାତ୍ରା ସହ ନାରାବାଜି ଦିଆଯାଇଥିଲା। ଶୋଭାଯାତ୍ରାରେ ଆନ୍ଦୋଳନକାରୀମାନେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆଇନ ଅମାନ୍ୟ ହୋହାଲ୍ଲା କରିଥିଲେ। ପୋଲିସ ପ୍ରଶାସନ ପକ୍ଷରୁ ବିକ୍ଷୋଭକାରୀଙ୍କୁ ଆୟତ୍ତ କରାଯାଇଥିଲା। ଆଜି ବଣାଇରେ ସ୍ଥାନୀୟ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ହଜାର ହଜାର କର୍ମୀଙ୍କୁ ନେଇ ୧୧ ଦଫା ଦାବି ନେଇ ଆଇନ ଅମାନ୍ୟ ଆନ୍ଦୋଳନ କରିବା ସହ ବଣାଇ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଥିଲେ। ମୁଖ୍ୟ ଉଦ୍ଦେଶ୍ୟ ଥିଲା, ବଣାଇ ଅଞ୍ଚଳରେ ବର୍ଷା ଅଭାବ ଯୋଗୁଁ ମରୁଡ଼ି ସ୍ଥିତି ହୋଇଯାଇଛି, ଯାହାକି ବଣାଇ ଅଞ୍ଚଳକୁ ମରୁଡ଼ି ଘୋଷଣା କରାଯିବା ସହ ଇଏସ୍ଆଇ ହସ୍ପିଟାଲ ନିର୍ମାଣ, ଡାୟାଲିସିସ୍ ସେଣ୍ଟର, ଅଙ୍ଗନବାଡ଼ି ଓ ଆଶା କର୍ମୀଙ୍କୁ ସରକାରୀ ସ୍ଥାୟୀ ନିଯୁକ୍ତି ପ୍ରଭୃତି ଦାବି ନେଇ ପ୍ରବଳ ବର୍ଷାରେ ହଜାର ହଜାର କର୍ମୀଙ୍କୁ ନେଇ ଏହି ଆନ୍ଦୋଳନ ଅମାନ୍ୟ କରାଯାଇଛି। ଏଥିରେ ମୁଖ୍ୟତଃ ସିଆଇଟିୟୁର ରାଜ୍ୟ ସାଧାରଣ ସମ୍ପାଦକ ବିଷ୍ଣୁ ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରମୋଦ ସାମଲ, ପ୍ରଭାତ ପଣ୍ଡା, ସୁଶୀଳା ମୁଣ୍ଡା, ବାଦଲ ବାରିକ ସହ ଅନେକ ହଜାର ହଜାର କର୍ମୀ ଏହି ଆଇନ ଅମାନ୍ୟ ଆନ୍ଦୋଳନରେ ସାମିଲ ହୋଇଥିଲେ। ଲହୁଣୀପଡ଼ାରୁ ରଞ୍ଜନ ବାରିକଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।